ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ସୋନପୁର ଏସ୍ପି ନାରାୟଣ ନାୟକଙ୍କ ନିର୍ଦ୍ଦେଶକ୍ରମେ 4 କ୍ୱିଣ୍ଟାଲ 31 କେଜି 600 ଗ୍ରାମ ଗଞ୍ଜେଇ ଜବତ କରିଛି ଉଲୁଣ୍ଡା ପୋଲିସ। ଖବରରୁ ପ୍ରକାଶ ଯେ, ଫୁଲବାଣୀଠାରୁ ଦିଲ୍ଲୀ ଯିବାବେଳେ ଉଲୁଣ୍ଡା ପୋଲିସ ଗଞ୍ଜେଇ ଜବତ କରିବା ବେଳେ ଗୋଟିଏ ଟ୍ରକ୍ ଓ ଏକ କାର୍ ସହ ପାଞ୍ଚ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି ବୋଲି ସୋନପୁର ଏସ୍ପି ନାରାୟଣ ନାୟକ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଗିରଫ କରାଯାଇଥିବା ପାଞ୍ଚ ଜଣଙ୍କ ମଧ୍ୟରେ ଦୁଇ ଜଣ ବିହାର, ଦୁଇ ଜଣ ବୌଦ୍ଧ ଓ ଜଣେ ସମ୍ବଲପୁର ଅଞ୍ଚଳର ଥିବାବେଳେ ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 2 କୋଟିରୁ ଉର୍ଦ୍ଧ୍ୱ ହେବ ବୋଲି ସୂଚନା ମିଳିଛି। ପାଟଣାଗଡ଼ରୁ ପାଟଣା ସମାଚାର।
ଦେଖନ୍ତୁ, ଆମର ଗୋଟେ ସ୍ପେଶାଲ ଇନପୁଟରେ ଗୋଟେ ଟ୍ରକ୍ ଆଉ ବ୍ରିଜାରେ ଗଞ୍ଜେଇ ପାର ହେଉଛି ବୋଲି ଗୋଟେ ଖବର ଥିଲା। ସେ ଖବରରେ ଗୋଟେ ଗତକାଲି ଅର୍ଲି ମର୍ଣ୍ଣିଂରେ ଦୁଇଟା ଯାକ ଗାଡ଼ି ଇଣ୍ଟରସେପ୍ଟ କରାଯାଇଥିଲା ନିୟର ଉଲୁଣ୍ଡା। ଆଉ ସେଥିରୁ 4 କ୍ୱିଣ୍ଟାଲ 31 କେଜି ଗଞ୍ଜେଇ ସହ ଅନ୍ୟାନ୍ୟ ଜିନିଷ ସେମାନଙ୍କର ଜପ୍ତି ହେଇଛି। ପାଞ୍ଚ ଜଣ ଲୋକ ଏଥିରେ ଗିରଫ ହୋଇଛନ୍ତି। ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛି।